ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to new fresh ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଶିଶୁ ବାଟିକା ଶିକ୍ଷକ ଓ ଶିଶୁ ସେବିକା। ତା ସହିତ ଆମ ଏଇ ଯେଉଁ ଡିଏସ୍ସି କୋର୍ସର ବେନିଫିଟ୍ କ'ଣ ସବୁ ରହୁଛି, କାହିଁକି ଡିଏସ୍ସି କୋର୍ସକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଉଛି, କାହିଁକି ବହୁତ ପିଲା ଆମର ଡିଏସ୍ସି କୋର୍ସ କରୁଛନ୍ତି, ତା ସହିତ ଶିଶୁ ବାଟିକା ପିଲା କ'ଣ, ଯେଉଁ ଶିଶୁ ଡିଏସ୍ସି ଯେଉଁମାନେ କରୁଛନ୍ତି ସେମାନେ କ'ଣ ଶିଶୁ ସେବିକା ଆପ୍ଲାଏ କରିପାରିବେ କି ନାହିଁ, ତାହାର ମଧ୍ୟ ଜାଣିବା। ତାପରେ ଆମର ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ପାଇଁ ଆଉ ଶିଶୁ ସେବିକା ନିଯୁକ୍ତି ପାଇଁ କ'ଣ ସବୁ ରହିଲା ଏଲିଜିବିଲିଟି କ୍ରାଇଟେରିଆ, ତାହା ମଧ୍ୟ ଡିସ୍କସନ୍ କରିବା। ତା ସହିତ ଆମେ ଡିସ୍କସନ୍ କରିବା ଆମର ଯେଉଁ ରହିଲା ଡିଏସ୍ସି କୋର୍ସର, ମାନେ ଡିଏସ୍ସି କୋର୍ସ ଯଦି କଣ୍ଟିନ୍ୟୁ କରୁଥିବ, ତୁମର ଶିଶୁ ଯେଉଁ ଯାହା ବି ବାହାରିଲା ଶିଶୁ ବାଟିକାର ଜବ୍ ପାଇଁ, ତାହା ତୁମେ ଆପ୍ଲାଏ କରିପାରିବ କି ନାହିଁ, କିମ୍ବା ସିଟି କିମ୍ବା ବିଇଡ଼ି ପିଲା ଏହାକୁ ଆପ୍ଲାଏ କରିପାରିବ କି ନାହିଁ, ଡିଏସ୍ସି କୋର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ସବୁ ରହୁଛି, ତାହା ଆମେ ଜାଣିବା। ପୁରା ଶିଶୁ ସେବିକା ଓ ଶିଶୁ ବାଟିକା ଶିକ୍ଷକ ମୋଷ୍ଟ ଫୁଲି ଆମେ ପୁରା ଜାଣିବା, ଭଲସେ ଆଜି ବୁଝିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଆଉ ଗୋଟେ ବହୁତ ପିଲାଙ୍କର କମ୍ପ୍ଲେନ୍ ରହୁଛି, କାହିଁକି ଆମର ଯେଉଁ ଡିଏସ୍ସିରେ ଯାହା ବି ଜବ୍ ରହୁଛି, କାହିଁକି 50% ମାର୍କ ମାଗୁଛି? ଡିଏସ୍ସି କୋର୍ସ ଦରକାର ନା ଆମର ଜବ୍ ଭ୍ୟାକେନ୍ସିରେ ଦରକାର? ଯଦି କି କମ୍ ମାର୍କ ଅଛି, ତାହେଲେ ଆମେ କ'ଣ କରିବା, ତାହା ମଧ୍ୟ ତୁମେ ଜାଣିପାରିବ। ଯେଉଁମାନଙ୍କର କମ୍ ମାର୍କ ଅଛି, ସେମାନେ କ'ଣ କରିବେ, ନିହାତି ଭାବରେ କମ୍ପ୍ଲିଟ୍ ଭିଡ଼ିଓରେ ଦେଖନ୍ତୁ, ମୁଁ ଭିଡ଼ିଓରେ କହିବି। ଯେଉଁ ଆମର ରହିଲା ଅର୍ଗାନାଇଜେସନ୍ ନେମ୍ ରହିଲା ଓଡ଼ିଶା School and Mass Education Department ତରଫରୁ ଆମର ଏସବୁ ଜବ୍ ବା ଏସବୁ କୋର୍ସ ରିଲେଟେଡ଼୍ ରହୁଛି। ତାହେଲେ ଆମର ଯଦି କହିବା, ଓଡ଼ିଶା School and Mass Education ଡିପାର୍ଟମେଣ୍ଟରୁ ଆମର ଆସୁଛି। ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍ ଅଫ୍ ଶିଶୁ ସେବିକା। ଶିଶୁ ସେବିକାର ଯେଉଁ ଆମର ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା, ଆମର କେବେ ଆପ୍ଲାଏ, କେବେ ଲାଷ୍ଟ ଡେଟ୍ କ'ଣ ରହିଲା। ଦେଖ, ନୋଟିଫିକେସନ୍ ରିଲିଜ୍ ଆମର ହେଇଛି 30 ଜୁନ୍ 2025 ତାରିଖ ରିଲିଜ୍ ହେଇଛି, କିନ୍ତୁ ଆମର ଆପ୍ଲାଏ ଡେଟ୍ ଏଯାଏ ଷ୍ଟାର୍ଟ ହେଇନି, କିନ୍ତୁ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ଯେବେ ଆପ୍ଲାଏ ଡେଟ୍ ତୁମର ଷ୍ଟାର୍ଟ ହେବ, ନିଶ୍ଚିତ ଭାବରେ ତୁମକୁ ଇନଫର୍ମ ମୁଁ କରିଦେବି। ଲାଷ୍ଟ ଡେଟ୍ ମଧ୍ୟ ତୁମର ଆସିନି, ବହୁତ ଜଲ୍ଦି ଆସିବାକୁ ଯାଉଛି। ଦେଖ, ଆପ୍ଲିକେସନ୍ ଫି ଅଫ୍ ଶିଶୁ ସେବିକା ରିକ୍ରୁଟମେଣ୍ଟ 2025, 2025ର। ଯଦିକି ଆମେ ଆପ୍ଲିକେସନ୍ ଫି ଦେଖିବା, ଟୋଟାଲି ଆମର ପେମେଣ୍ଟ କିଛି କରିବାକୁ ପଡ଼ିବନି, ଆମେ ଫ୍ରିରେ ଆପ୍ଲାଏ କରିପାରିବା। ଦେଖ, ଏଇଠି ଦେଇଛି ଆମର ଯଦିକି ଯେଉଁମାନଙ୍କର ଶିଶୁ ବା ସେବିକାରେ ଯେଉଁମାନଙ୍କର ନିଯୁକ୍ତି ଦରକାର, ସେମାନଙ୍କର ବହୁତ ଗୋଟେ ପିଲା ଆମର କମେଣ୍ଟ କରିଥିଲା, କ'ଣ ଆମର ଶିଶୁ ବାଟିକା ଟିଚର୍ ରିକ୍ରୁଟମେଣ୍ଟରେ କେତେ ଏଜ୍, 20 ନା 18? ଦେଖ, ଶିଶୁ ସେବିକାରେ ଆମର ହେଉଛି 18। ଶିଶୁ ସେବିକା, ସରି, ଶିଶୁ ବାଟିକା ଟିଚର ଯଦି ରିକ୍ରୁଟମେଣ୍ଟ ଆସିବ ଆମର 20। ବୁଝିପାରିଲ? ଶିଶୁ ବାଟିକା ଟିଚର ରିକ୍ରୁଟମେଣ୍ଟ ଯାହା ଆସିବ, ଏଜ୍ ଲିମିଟ୍ ଯଦି କହିବା 20 ବର୍ଷ, ଆଉ ଏଇଠି ଆମର 18 ବର୍ଷ। ବୁଝିପାରିଲ? ଶିଶୁ ସେବିକା ଏଜ୍ ଲିମିଟ୍ ଯଦି ଆମେ କହିବା 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ। ସ୍ୟାଲେରୀ କଥା ଯଦି କହିବା, ସ୍ୟାଲେରୀ କଥା ମୁଁ ଅଲରେଡ଼ି ତୁମମାନଙ୍କୁ କହିଛି। ଶିଶୁ ସେବିକାର ସ୍ୟାଲେରୀ ରହୁଛି ଯାହା ଆମର ପାଚିକାମାନଙ୍କର ସ୍ୟାଲେରୀ ସହିତ ସମାନ। ପାଚିକାମାନଙ୍କର ସ୍ୟାଲେରୀ 3000 ରହୁଛି, ଆମର ଶିଶୁ ସେବିକାମାନଙ୍କର ସ୍ୟାଲେରୀ ରହୁଛି 3000। ଦେଖ, ଏଇଠି ହେଉଛି ଆମର 3000। ଦେଖ, ସିଲେକ୍ସନ୍ ପ୍ରୋସେସ୍ ଶିଶୁ ବାଟିକା ରିକ୍ରୁଟମେଣ୍ଟ। ଦେଖ, ଆମର ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଆମର କିଛି ବି ଏକ୍ଜାମ୍ ଦେବାକୁ ପଡ଼ିବନି। No written exam, no skill test, candidate will be selected ଆମର ଯେଉଁ ମାର୍କ ବେସ୍ଡ ବା ସାର୍ଟିଫିକେଟ୍, ଡକୁମେଣ୍ଟ ଭେରିଫିକେସନ୍ରେ ଆମର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତାହେଲେ ଏଇଠି ଦେଖ, ଶିଶୁ ସେବିକାରେ ଯେଉଁ ଜବ୍ ଭ୍ୟାକେନ୍ସି ଆସୁଛି, ସେଠି ଆମର ଟୋଟାଲି କିଛି ଏକ୍ଜାମ୍ ହେବ ନାହିଁ। ଶିଶୁ ସେବିକା ଜବ୍ ବାହାରିବା ଆଗରୁ ତୁମମାନଙ୍କୁ ଡକୁମେଣ୍ଟ, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛ ଏଇ ଜବ୍ କରିବାକୁ ବା ପାଇବାକୁ ଅଛ ଇଣ୍ଟରେଷ୍ଟ, ସେମାନେ ନିହାତି ଭାବରେ ଏସବୁ ଡକୁମେଣ୍ଟ ରେଡ଼ି କରି ରଖ। ଦେଖ, ଅଲ୍ କ୍ୟାରିୟର ସାର୍ଟିଫିକେଟ୍ ଯାହା ତୁମେ କରିଥିବ, 10th, +2, କିଛି ଯାହା ବି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଆମର ଆଧାର କାର୍ଡ଼ ରହିଲା, ଇମେଲ୍ ID ବା ଫୋନ୍ ନମ୍ବର, PW certificate.
Caste certificate SC, ST, OBC ମାନଙ୍କ ପାଇଁ ଏସବୁ ରହିଲା କାଷ୍ଟ ସାର୍ଟିଫିକେଟ୍। ବୁଝିହେଲା? ଦେଖ, ଏଇଟା ଆମେ ଦେଖିବା ଆମର ଶିଶୁ ବାଟିକା ପାଇଁ। ଶିଶୁ ବାଟିକା ଏଇଟା ସବୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି। ଆମର ପ୍ରି ପ୍ରାଇମେରୀ ଟିଚର୍ ବା ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ନୂଆ ଯେଉଁ ନାମକରଣ କରାଯାଇଛି ବାଲବାଟିକା ବା ଶିଶୁ ବାଟିକା ଯେଉଁଟା ଆମର କରାହେଇଛି, ସେଇଟାରେ ଆମର କ'ଣ ପିଲାମାନଙ୍କୁ ପଢ଼ାଇବା ପାଇଁ ଆମର ଟିଚର୍ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଦେଖ, ତା'ର ସ୍ୟାଲେରୀ ଯଦି କହିବା, 20,833 ଟଙ୍କା ସ୍ୟାଲେରୀ ରହୁଛି। ଦେଖ, eligibility criteria, are you qualified? Minimum education qualifications ରହିଲା ଆମର ମାନେ ମୁଖ୍ୟ କହିବା +2ରେ ଆମର 50% ମାର୍କ ରଖିବା, ଆର୍ଟ୍ସ, ସାଇନ୍ସ, କମର୍ସ ମାନଙ୍କ ପାଇଁ। ଏଇଠି ବହୁତ ପିଲାଙ୍କର ଡାଉଟ୍ ଅଛି ଯେ ଆମେ ଯେଉଁ ଆମର ଯେଉଁ ଶିଶୁ ବାଟିକା ପାଇଁ ଆମେ ଜବ୍ଟି ଦରକାର, ଯେତେବେଳେ ପାଇବାକୁ ଚାହୁଁଛନ୍ତି, ଆମେ ଗୋଟେ ସାର୍ଟିଫିକେଟ୍ ଦରକାର ପଡ଼ୁଛି ନା କେଉଁଟା ଡିଇସି କୋର୍ସ ପାଇଁ ଡିଇସି ସାର୍ଟିଫିକେଟ୍ ଯେହେତୁ ଦରକାର ପଡ଼ୁଛି, ସେଟା ପାଇଁ ଆମର କ'ଣ ବାଲବାଟିକା ଟିଚର୍ ବା ଶିଶୁ ବାଟିକା ପାଇଁ ଟିଚର୍, ଶିଶୁ ବାଟିକା ଟିଚର୍ ଦରକାର ପାଇଁ ଆମର କ'ଣ କରିବା ନା ଡିଇସି କୋର୍ସଟି କରୁଛନ୍ତି। ସେ ଯେଉଁ ଡିଇସି କୋର୍ସ କରୁଛନ୍ତି, ବହୁତ ପିଲାଙ୍କର ମତ ଅଛି ଯେ, କମ୍ପ୍ଲେନ୍ ଅଛି ଯେ ଡିଇସି କୋର୍ସ ବେଳେ ଆମର ଏଇଠି ପରସେଣ୍ଟେଜର କିଛି ଆବଶ୍ୟକ ନାହିଁ। 50% ନଥିଲେ ଆମେ କ'ଣ ଡିଇସି କୋର୍ସଟି କରିପାରିବା। କିନ୍ତୁ ଯେତେବେଳେ ଆମର ଜବ୍ ଭ୍ୟାକେନ୍ସି ବାହାରୁଛି, ଜବ୍ ଭ୍ୟାକେନ୍ସି, ସେତେବେଳେ ଆମର କ'ଣ 50% ଦରକାର। 50% ଆମର ନିହାତି ଭାବରେ ଦରକାର। ଏଇଟା ବହୁତ ପିଲାଙ୍କର କମ୍ପ୍ଲେନ୍ ରହୁଛି, କାହିଁକି ଏସବୁ ହେଉଛି। ଦେଖ, ଯେଉଁ ଆମର ରହିଲା ପ୍ରି ପ୍ରାଇମେରୀ ଯେଉଁ ଡିଇସି କୋର୍ସଟା କରିଲେ କେବଳ ପ୍ରି ପ୍ରାଇମେରୀ ଟିଚର୍ ହେଇପାରିବନି, ଆହୁରି ବହୁତ ସାରା ଆମର ଟିଚର୍ ରିକ୍ରୁଟମେଣ୍ଟ ଅଛି। ତାହା ମଧ୍ୟ ତୁମକୁ କହିବି। ଭିଡ଼ିଓରେ ମଧ୍ୟ ଅଲଗା ଭିଡ଼ିଓ ବି ମଧ୍ୟ ଅପଲୋଡ଼ କରିଛି, କ'ଣ ସବୁ ଡିଇସି କୋର୍ସ ବେନିଫିଟ୍ ରହୁଛି, ଆଫ୍ଟର ଡିଇସି କ'ଣ ସବୁ ଜବ୍ ରିଲେଟେଡ଼୍ ରହିଛି, ତାହା ମଧ୍ୟ ମୋ ଭିଡ଼ିଓରେ ମୁଁ ଇନଫର୍ମ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଦେଖିଦେବେ। ଦେଖ, ଏଇଠି ଯେତିକି ଆମେ ଡିଇସି କୋର୍ସ ଆମର 30% ଅଛି ନା, 30% ଥିଲେ ଆମେ ଡିଇସି କୋର୍ସ କରିପାରିବା। କିନ୍ତୁ ଯେତେବେଳେ ଜବ୍ ଭ୍ୟାକେନ୍ସି ଆସିବ, ଯେତେବେଳେ ଜବ୍ ବାହାରିବ ଶିଶୁ ବାଟିକାରେ, ସେତେବେଳକୁ ଆମକୁ କ'ଣ 50% ମାର୍କ ଦରକାର। ବୁଝିପାରିଲ? ଦେଖ, ଏଇଠି କିଛି SC, ST କିଛି ଆବଶ୍ୟକ ଦରକାର ନାହିଁ। ବୁଝିପାରିଲ? କିଛି ପିଲାଙ୍କର ମତ ଯେ ଆମର ଯେଉଁ ଡିଇସି କୋର୍ସଟା ଆମେ ଏବେ ଯଦି କଣ୍ଟିନ୍ୟୁ କରୁଛନ୍ତି, ଡିଇସି କୋର୍ସ ଆମର କ'ଣ ଏବେ ଡିଇସି କୋର୍ସ ଯଦି କଣ୍ଟିନ୍ୟୁ ଆମେ କରୁଛନ୍ତି, କ'ଣ ଏବେ ଆପ୍ଲାଏ କରିପାରିବା କି ନାହିଁ? ଦେଖ, ସେମିତି କିଛି ନୋଟିସ୍ ଆସିନି। ତୁମେ ଡିଇସି ଯଦି ଗୋଟେ ବର୍ଷ ତୁମେ ଡିଇସି କୋର୍ସ କରିଦେଇଛ ନା, ତାହେଲେ ଫ୍ୟୁଚରରେ ଯେତେବେଳେ ବି ଜବ୍ ଭ୍ୟାକେନ୍ସି ଆସିବ, ତୁମେ ଏହାକୁ ଆପ୍ଲାଏ କରିପାରିବ। ତୁମେ ଯେଉଁମାନେ ଘରେ ବସିଛ, କିଛି ମାନେ ଯଦି କାମ ନାହିଁ, ତାହେଲେ ନିଶ୍ଚିତ ଭାବରେ କୋର୍ସଟି କମ୍ପ୍ଲିଟ୍ କରିଦିଅନ୍ତୁ। ଯଦି କି କୋର୍ସଟି ତୁମେ କମ୍ପ୍ଲିଟ୍ କରିଦେଇଛ ନା, ଆଫ୍ଟର ଯେତେବେଳେ ମ୍ୟାରେଜ୍ ହଉ କି ଯାହା ବି ହଉ, ଫ୍ୟୁଚରରେ ତୁମମାନେ କ'ଣ ବେନିଫିଟ୍ ତୁମର କ'ଣ ମିଳିବ ନା, ଯେକୌଣସି ଯେଉଁ ରହିଲା ଜବ୍ ଭ୍ୟାକେନ୍ସି ବାହାରିବ, ତୁମେ ସେତେବେଳେ ଆପ୍ଲାଏ କରିପାରିବ। ତୁମ ପାଖରେ ସାର୍ଟିଫିକେଟ୍ ରହିଲା, ଆଉ କିଛି ଦରକାର ନାହିଁ। ସାର୍ଟିଫିକେଟ୍ ରହିଲା, ତୁମେ ଯେତେବେଳେ ବି ଜବ୍ ଭ୍ୟାକେନ୍ସି ବାହାରିବ, ତୁମେ ପକାଇ ପାରିବ। ବୁଝିପାରିଲ ନା? ଆଉ ଯେଉଁ ପିଲାମାନଙ୍କର 50% ମାର୍କ ନାହିଁ, ଅଲରେଡ଼ି ସେମାନେ ଡିଇସି କୋର୍ସ କରିଦେଇଛନ୍ତି, ସେମାନେ କ'ଣ କରିବେ ନା, ଦେଖ, ଆମର ମୁଁ କହିଛି, ବାରମ୍ବାର କହୁଛି, କେବଳ ଯେଉଁ ଖାଲି ଡିଇସି କୋର୍ସ କଲେ ପ୍ରି ପ୍ରାଇମେରୀ ଟିଚର୍ ହେଇପାରିବେନି। ଡିଇସିର ବହୁତ ସାରା ଅଛି, ଡେ କେୟାର ସେଣ୍ଟର ମ୍ୟାନେଜର୍ ହଉ, ଆମର NGO ସଂସ୍ଥା ମଧ୍ୟ ଅଛି, ଏସବୁରେ ତୁମେ ମଧ୍ୟ ରହିପାରିବ। ଗଭର୍ଣ୍ଣମେଣ୍ଟ ୱିଥ୍ ପ୍ରାଇଭେଟ୍ ମଧ୍ୟ, ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ରହିପାରିବ। ବୁଝିପାରୁଛ? ଓ ଆମର ଯଦି ବାଲବାଟିକା ଟିଚର୍ ପାଇଁ ଆମର ଦରକାର, ନିହାତି ଭାବରେ ଡିଇସି କୋର୍ସଟି କରିଥିବା ଆବଶ୍ୟକ, Diploma in Early Childhood Care and Education। ବୁଝିପାରୁଛ? ଦେଖ, ଡିଇସିର ଯେଉଁ ଆମର ରହିଲା ବାଲବାଟିକା ଟିଚର୍ ରିକ୍ରୁଟମେଣ୍ଟ ପାଇଁ ଆମର ଏଜ୍ ଲିମିଟ୍ ନା 20 ବର୍ଷ ଆମର ହେଇଥିବା ଦରକାର। ମ୍ୟାକ୍ସିମମ୍ ହେଉଛି ଆମର 38 ବା 38 ବର୍ଷ ଦରକାର। ଦେଖ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଆମର Selection process CBT 1, CBT 2, preliminary exam ଆଉ ମେନ୍ ଏକ୍ଜାମ୍, ଦୁଇଟି ଏକ୍ଜାମ୍ ଆମକୁ ଦେବାକୁ ପଡ଼ିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଅଛି, ତାପରେ ଆମେ ସିଲେକ୍ସନ୍ ହେବା। ଦେଖ, ଡକୁମେଣ୍ଟ ଯଦି କହିବା, ଆମର ଏଜୁକେସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର, caste certificate, PW certificate, resident passport size photo, signature ଆମର ଗୋଟେ and additional certificate like DEC ଆମର ଏସବୁ ସାର୍ଟିଫିକେଟ୍। ଦେଖ, ଆଉ କିଛି ପିଲାଙ୍କର ଡାଉଟ୍ ଥିଲା ନା, ଆମେ ଯେ DEC କରୁନୁ, ବଟ୍ ଆମେ CT କିମ୍ବା BEd କରୁଛୁ, ତାହେଲେ ଆମେ ଏହାକୁ ଆପ୍ଲାଏ କରିପାରିବୁ କି? ଦେଖ, BEd ତୁମେ କେଉଁମାନେ ନା BEd nursery ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ ଦେଇଛି, ବୁଝିପାରିଲେ? ସେମିତି କିଛି ନୋଟିସ୍ ଏଯାଏ ତୁମର ଆସିନି କି CT ପିଲା ଏହାକୁ ଆପ୍ଲାଏ କରିପାରିବେ, BEd ପିଲା ଆପ୍ଲାଏ କରିପାରିବେ, କିନ୍ତୁ ଆମର BEd nursery ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, ବୁଝିପାରିଲ? ଆଉ ବହୁତ ପିଲାଙ୍କର ଡାଉଟ୍ ନା, ଏହା କେଉଁମାନେ, both male and female apply କରିପାରିବେ କି? ଦେଖ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଦେଇଛି, କିନ୍ତୁ ଆମର କିଛିଟା ଫିମେଲ୍ ନେଇଛି ଆଉ ମେଲ୍ ନେଇଛି, ବୋଥ୍ ନେଇଛି, ଆଉ କିଛିଙ୍କର ଓନ୍ଲି ଫିମେଲ୍ ନେଇଛି। ତାହେଲେ ସେଥିପାଇଁ ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିବାକୁ ତୁମକୁ ପଡ଼ିବ। ଯେଉଁମାନେ DEC course ଏଯାଏ କରିନ, DEC କୋର୍ସର ଆମର ହେଉଛି ୱାନ୍ ଇୟର୍। DEC କୋର୍ସଟା ହେଉଛି ୱାନ୍ ଇୟର୍। ଆମର 3500 ଟଙ୍କା, 3500 ଟଙ୍କା ଖର୍ଚ୍ଚ ହେବ। 3500 ଟଙ୍କା ଆମର ଖର୍ଚ୍ଚ ହେବ ଗୋଟେ ବର୍ଷ। ଆମର ବିଭିନ୍ନ ପ୍ରକାର ଆସାଇନମେଣ୍ଟ, ପ୍ରୋଜେକ୍ଟ ଏସବୁ କମ୍ପ୍ଲିଟ୍ କରିବ, ଏକ୍ଜାମ୍ ଦେବ, ତୁମର ଷ୍ଟଡ଼ି ସେଣ୍ଟର, ଏକ୍ଜାମ୍ ସେଣ୍ଟର ଏସବୁ ଦେଖିକି ୱାନ୍ ଇୟର୍ ତୁମର କମ୍ପ୍ଲିଟ୍ କରିବ। ଦେଖ, ଏଇଠି ତୁମେ ଦେଖିପାରିବ, ନୋଟିସ୍ଟି ଅଛି କ'ଣ ଆମର କ୍ୟାରିୟର ଅପରଚୁନିଟି ଆଫ୍ଟର ଇଗ୍ନୋ DECରେ। ଦେଖ, କ'ଣ ସବୁ ଇଗ୍ନୋ DECରେ ଯେଉଁ ବେନିଫିଟ୍ ମୁଁ କହିଥିଲି ନା, କେବଳ ପ୍ରି ପ୍ରାଇମେରୀ ଟିଚର୍ ହେଇପାରିବନି। ସେଇ ଯେଉଁ ପିଲାମାନେ DEC ବା +2ରେ, ଆମର +2ରେ 50% ନାହିଁ, 50% ନାହିଁ ଆପ୍ଲାଏ କରିଛନ୍ତି, ସେମାନେ ବହୁତ ଟେନସନ୍ ବା ୱରି ରହୁଛନ୍ତି ଯେ ସେମାନେ ଜବ୍ ପାଇପାରିପାରିବେ ନାହିଁ। ସେଥିପାଇଁ ଦେଖ, ଆମର ପ୍ରି ସ୍କୁଲ୍ସ ରହିଲା, ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶାଲିଷ୍ଟ ମଧ୍ୟ ରହୁଛି। ତା ସହିତ ଆମର କ'ଣ ରହିଲା ନା, ଆଉ ଦେଖ, ରହିଲା ଡେ କେୟାର ସେଣ୍ଟର ମ୍ୟାନେଜର ରହିଲା, ସ୍ପେଶିଆଲ ଏଜୁକେସନ୍ ଆସିଷ୍ଟାଣ୍ଟ ରହିଲା, ଆମର ରହିଲା ଏଜୁକେସନାଲ୍ ସେଣ୍ଟର ଡେଭଲପମେଣ୍ଟ ରହିଲା। ଏସବୁ ରହିଲା ତୁମର କ'ଣ DEC କୋର୍ସର ବେନିଫିଟ୍ ରହିଲା। ଦେଖ, ପ୍ଲେସମେଣ୍ଟ ଅଫ୍ ଆମର ଯେଉଁ ପ୍ରାଇଭେଟ୍ ରହିଲା, ପ୍ରାଇଭେଟ୍ ସ୍କୁଲରେ ରହିଲା, ଅଙ୍ଗନବାଡ଼ି ମଧ୍ୟ ରହିଲା। ଦେଖ, ସ୍ୟାଲେରୀ ମଧ୍ୟ ବହୁତ ରହିଲା ଭଲ। NGO ମଧ୍ୟ ରହିଛି। ଏସବୁ ତୁମେ ଜଏନ୍ କରିପାରିବ ବା ଆପ୍ଲାଏ ମଧ୍ୟ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯାହା ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।